ରାଜ୍ୟର ମାନଚିତ୍ର, ରାଜ୍ୟର ଚିତ୍ର ସମ୍ପୂର୍ଣ୍ଣ ବଦଳିଗଲାଣି, ଆହୁରି ବହୁତ ବଦଳିଗଲାଣି। ବହୁ ଆଗକୁ ଆମକୁ ଯିବାକୁ ଅଛି। ମୁଁ ଅର୍ଥନୀତିର ଛାତ୍ର, ସେଠୁ ବହୁ ଅନେକ କଥା ବାହାରି ପଡ଼ିବ, କହିବାକୁ ଚାହୁଁନାହିଁ। ଏ ରାଜ୍ୟକୁ
କରି ଆଜି କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ଏବଂ ଆଗାମୀ ଦିନରେ ମଧ୍ୟ ଆମେ ଏମିତି ଆହୁରି ଅନେକ କିଛି କାର୍ଯ୍ୟକ୍ରମ ଜାରି ରଖିବା, ଯାହାଦ୍ୱାରା ଆମ ଅଞ୍ଚଳର ଗର୍ବ ଗୌରବ ଆହୁରି ଆଗକୁ ବଢ଼ିପାରିବ ଏବଂ ଆମେ ସମସ୍ତେ ଗର୍ବରେ କହିବା କି ଆମେ ପଠାଣି ମାଟିର, ପଠାଣି ସାମନ୍ତ ମାଟିର ସନ୍ତାନ, ଖଣ୍ଡପଡ଼ା ମାଟିର ସନ୍ତାନ, ବିଦ୍ୟାନଗରୀ ବୋଲି ପ୍ରସିଦ୍ଧ ଖଣ୍ଡ
ଖଣ୍ଡପଡ଼ା ମାଟି ଯାହାଙ୍କ ଠାରୁ ଅନେକ କିଛି ଆଶା କରୁଥିଲା, ଓଡ଼ିଶା ବି ଆଶା କରୁଥିଲା, ଉଦୀୟମାନ ଯୁବନେତା, ସଂଗ୍ରାମୀ ଯୁବନେତା। କିନ୍ତୁ ତାଙ୍କୁ ଭଗବାନଙ୍କ ନିଷ୍ଠୁର ନିୟତିର ଗତି ତ ଭିନ୍ନ, ଅନେକ ସମୟରେ ଆମଠୁ ତାଙ୍କୁ ଦୂରେଇ ଦିଆଗଲା। ତାପରେ ତାଙ୍କ ସ୍ତ୍ରୀ ଯିଏ ବିଜୟଲକ୍ଷ୍ମୀ, ସେ ମଧ୍ୟ ଦୁଇବାର ଏଠି ବିଧାୟିକା ହେଇଛନ୍ତି। ମୋ ସାଙ୍ଗରେ କାମ ଯାହାଙ୍କୁ ଡାକିଛନ୍ତି, ଚଳଚ୍ଚିତ୍ର ଜଗତର ଯିଏ ସ୍ୱନାମଧନ୍ୟ, ସଙ୍ଗୀତର ମୂର୍ଚ୍ଛନାରେ ଯିଏ ବାନ୍ଧି ରଖିବା ମହିଳା, ଏବେ ମଧ୍ୟ ଯୁବକମାନଙ୍କୁ ସଂଗଠନ କରିବାର ଦାୟିତ୍ୱ ଯିଏ ନେଇଛନ୍ତି। ଖଣ୍ଡପଡ଼ା ମାଟି ଯାହାଙ୍କ ଠାରୁ ଅନେକ କିଛି ଆଶା କରୁଥିଲା, ଓଡ଼ିଶା ବି ଆଶା କରୁଥିଲା, ଉଦୀୟମାନ ଯୁବନେତା, ସଂଗ୍ରାମୀ ଯୁବନେତା। କିନ୍ତୁ ତାଙ୍କୁ ଭଗବାନଙ୍କ ନିଷ୍ଠୁର ନିୟତିର ଗତି ତ ଭିନ୍ନ, ଅନେକ ସମୟରେ ଆମଠୁ ତାଙ୍କୁ ଦୂରେଇ ଦିଆଗଲା। ତାପରେ ତାଙ୍କ ସ୍ତ୍ରୀ ଯିଏ ବିଜୟଲକ୍ଷ୍ମୀ, ସେ ମଧ୍ୟ ଦୁଇବାର ଏଠି ବିଧାୟିକା ହେଇଛନ୍ତି। ମୋ ସାଙ୍ଗରେ କାମ କରି ଆପଣମାନଙ୍କର ପ୍ରିୟ, ଭାରି ପ୍ରିୟ, ଏ ଆୟୋଜନକୁ ସଫଳ କରିବା ଦିଗରେ ଯାହାଙ୍କର ହାତ, ପ୍ରଚଣ୍ଡ ହାତ ରହିଛି, ଓଡ଼ିଶାର ଉଦୀୟମାନ ଯୁବନେତା ହିସାବରେ ଯିଏ ପରିଚିତ, ଏଠି ଅନୁଭବ ପଟ୍ଟନାୟକ, ଯାହାଙ୍କୁ।